ଡାବୁଗାଁ ରାଜ୍ୟ ରାଜପଥ କୃଷି କାର୍ଯ୍ୟାଳୟ ନିକଟରେ ଥିବା ମା ଗୃହ ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ରହିଛି। ଏଠାରେ ପ୍ରସବଜନିତ ସୁବିଧା ପାଇବାକୁ ଆସୁଥିବା ଗର୍ଭବତୀ ମହିଳାମାନଙ୍କ ପ୍ରତି ବିପଦ ଦେଖାଦେଇଛି। ସୂଚନା ଅନୁଯାୟୀ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ କ୍ୟାରମ ବେସରକାରୀ ଅନୁଷ୍ଠାନ ଆନୁକୂଲ୍ୟରେ ଗତ 3 ବର୍ଷ ହେଲା ଡାବୁଗାଁଠାରେ ମା ଗୃହ ଚାଲୁଅଛି। ଲକ୍ଷ୍ୟ ରହିଛି, ଗ୍ରାମାଞ୍ଚଳରେ ଗର୍ଭଧାରଣ କରିଥିବା ଅଶିକ୍ଷିତ ଆଦିବାସୀ ମହିଳାମାନେ ପ୍ରସବ ବେଦନାର ଠିକ୍ ପୂର୍ବରୁ ମା ଗୃହ ଆସି ସେଠାରେ ଉପଯୁକ୍ତ ଯତ୍ନ ଦ୍ୱାରା ଛୁଆ ଜନ୍ମ କରିବେ। ସୁଷମ ଖାଦ୍ୟ, ଉନ୍ନତ ସ୍ୱାସ୍ଥ୍ୟସେବା, ପୁନର୍ବାସ ଓ ସାମୟିକ ବାସଗୃହ ପ୍ରଦାନ କରି ଗର୍ଭଧାରଣ କରିଥିବା ମହିଳାଙ୍କୁ ସୁବିଧା ପ୍ରଦାନ କରିବେ। କିନ୍ତୁ ଏଠାରେ ଏହାର ଠିକ୍ ବିପରୀତ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘରରେ ଚାଲିଛି ମା ଗୃହ। ଗର୍ଭବତୀ ମାମାନଙ୍କ ସ୍ୱାସ୍ଥ୍ୟସେବାରେ ଯତ୍ନ ନେବା ପାଇଁ ମା ଗୃହରେ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। କିନ୍ତୁ ଯନ୍ତ୍ରଣାରେ ଛଟପଟ ହେବା ବେଳେ ତାଙ୍କ ସହ କେହି ରହୁନାହାନ୍ତି। ଏଭଳି ଏକ ଘଟଣା ଆଜି ଡାବୁଗାଁ ମେଡିକାଲରେ ଦେଖାଦେଇଛି। ମା ଗୃହର କର୍ମଚାରୀମାନେ ଡାଙ୍ଗରା ଗ୍ରାମର ଗର୍ଭବତୀ ନୀଳକଲାରଙ୍କୁ ଆଣି ମେଡିକାଲ ଜଏନ୍ କରି କେଉଁଆଡ଼େ ଚାଲି ଯାଇଥିଲେ। ମେଡିକାଲ ବେଡ୍ରେ ଗର୍ଭବତୀ ମା ଛଟପଟ ହେଉଥିଲେ। ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଡାବୁଗାଁରେ ମା ଗୃହ ଆରମ୍ଭ କରାଯାଇଛି, ତାହାର ଓଲଟା ଫଳ ଦେଖିବାକୁ ମିଳିଛି। ଏନେଇ ମା ଗୃହ କ୍ୟାରମ ଫାଉଣ୍ଡେସନ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଜୀବନ କୁମାର ଦୀକ୍ଷିତଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। କିଛିଦିନ ପୂର୍ବରୁ ଅପରିଷ୍କାର ପରିବେଶରେ ମା ଗୃହରେ ରହିବା ଖବର ପ୍ରକାଶ ପାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହାର ବିଭାଗୀୟ ତଦନ୍ତ ହୋଇପାରିଲା ନାହିଁ। ମା ଗୃହରେ ଥିବା ଗର୍ଭବତୀ ମହିଳାମାନଙ୍କ ପ୍ରତି ବିପଦ ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।